18ଟି ଦେଶୀ ବନ୍ଧୁକକୁ ଉଦ୍ଧାର କଲେ ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ ଓ ମହୁଲିଆ ଥାନା ପୋଲିସ। ଚମ୍ପାଝର ଗ୍ରାମ ପଞ୍ଚାୟତର ସରପଞ୍ଚ ବିକ୍ରମ କିମ୍ପୁଅଙ୍କ ନେତୃତ୍ୱରେ ସର୍ବାଧିକ 12ଟି ବନ୍ଧୁକକୁ ଏବେ ଉଦ୍ଧାର କରାଯାଇଛି। ସେହିପରି ଭଳିଆଡ଼ ପଞ୍ଚାୟତରୁ 3ଟି, କେଶଡ଼ିଆ ପଞ୍ଚାୟତରୁ 2ଟି ଏବଂ ସାତକୋଶିଆରୁ ଗୋଟିଏ ବନ୍ଧୁକକୁ ଉଦ୍ଧାର ହୋଇଥିବା ଜଣାପଡ଼ିଛି।
ଜିଲ୍ଲା ପ୍ରଶାସନ ମୟୂରଭଞ୍ଜ ତରଫରୁ ବନ୍ଧୁକ ସମର୍ପଣ ଆଜି ଶେଷ ଦିନ ଥିଲା। ମୁଁ ମଧ୍ୟ ଆମ ପଞ୍ଚାୟତ ସାମିଲ ଥିଲି ଏବଂ ଆମ ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବର ଏବଂ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଆମେ ପ୍ରଶାସନ ମଧ୍ୟ ଏତିକିରେ ରେଞ୍ଜର ସାର୍ ଏବଂ ବିଭିନ୍ନ ପୋଲିସ ଡିପାର୍ଟମେଣ୍ଟ ଏବଂ ପ୍ରତ୍ୟେକ ପ୍ରଶାସନକୁ ସହଯୋଗରେ ଆମେ ଆମ ପଞ୍ଚାୟତର ପ୍ରତ୍ୟେକ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ସେମାନଙ୍କୁ ବୁଝାସୁଝା କରି ଆମେ ଆଜି ବନ୍ଧୁକ ସମର୍ପଣ କରିଥିଲେ। ବର୍ଷା ହେବା କାରଣରୁ ଆଜି ଆମେ ଶେଷ ଦିନରେ 12 ଗୋଟି ବନ୍ଧୁକ ଆମ ପଞ୍ଚାୟତରୁ ଆମେ ଆଣିଥିଲେ ଏବଂ ଆଜି ଆମେ ଥାନାରେ ହ୍ୟାଣ୍ଡ ଓଭର କରିଥିଲେ। ସେଇଥିପାଇଁ ମୋ ପଞ୍ଚାୟତବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଭାବୁଛି ଆମ ପଞ୍ଚାୟତରେ ଆଜି ଯେତିକି ଥିଲା ବନ୍ଧୁକ ଆମେ ସମର୍ପଣ କରିସାରିଛୁ।
ସୂଚନା ରହିଛି, ପୋଲିସ ପକ୍ଷରୁ ମହୁଲଡିହା ଥାନା ଏବଂ ଠାକୁରମୁଣ୍ଡା ଥାନା ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଇ ଜୁଲାଇ 31 ତାରିଖକୁ ବେଆଇନ ଭାବେ ଥିବା ବନ୍ଧୁକ ସମର୍ପଣ ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ସରପଞ୍ଚମାନେ ଏଥିପାଇଁ ନେତୃତ୍ୱ ବି ନେଇଥିଲେ। ଗତ 25 ତାରିଖରେ ମହୁଲଡିହା ଥାନା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କ ସହିତ ସରପଞ୍ଚମାନେ ଯୋଗ ଦେଇଥିଲେ।
ମୁଁ ଆମ ଜିପିରୁ 2ଟା ବନ୍ଧୁକ ସମର୍ପଣ ହେଇଛି। ଆଉ 2-3 ଦିନ ଆମକୁ ଟାଇମ୍ ଦେଇଥିଲେ, କିଛିଟା ଲୋକକୁ ବୁଝେଇକି। ହଁ, ଅଛି ଭଳିଆ ଲାଗୁଛି, କିନ୍ତୁ ଲୋକମାନଙ୍କୁ ତ କୁହାହେଲା ୱାର୍ଡ଼ ବାଇ ୱାର୍ଡ଼ ଯାଇକି, କିନ୍ତୁ ଲୋକମାନେ ଭୟରେ ବୋଧେ ଦେଉନାହାନ୍ତି। ଆଉ 2-3 ଦିନ ଟାଇମ୍ ଦେଲେ ଆସିପାରେ ଭଳିଆ ଲାଗୁଛି।
ଚମ୍ପାଝର ଗ୍ରାମ ପଞ୍ଚାୟତର ସରପଞ୍ଚ ବିକ୍ରମ ପିଙ୍ଗୁଆଙ୍କ ବଳିଷ୍ଠ ନେତୃତ୍ୱରେ 12 ଜଣ ବନ୍ଧୁକ ସମର୍ପଣ ପାଇଁ ଆଗଭର ହୋଇ ସରପଞ୍ଚଙ୍କ ନିକଟରେ ସମର୍ପିତ କରିଥିଲେ।
ପଞ୍ଚାୟତ ଆମ ଭାଲିଆଡାଳ ପଞ୍ଚାୟତରେ 3ଟି ବନ୍ଧୁକ ସମର୍ପଣ ହେଇଛି। ଯେହେତୁ ମୁଁ ଏତିକି କହିବି, ଲୋକମାନଙ୍କୁ ବୁଝେଇ ସୁଝେଇ ଆମର ଯେତେ ପଞ୍ଚାୟତରୁ 8 7-8 କିଲୋମିଟର ଦୂର ଯାଇକି ବୁଝେଇକି ଆମର 3ଟା ବନ୍ଧୁକ ଦେଇଛନ୍ତି। ଯେହେତୁ ଆଜି ଲାଷ୍ଟ 31 ତାରିଖ, ତେଣୁ ଆଜି ଲାଷ୍ଟ ଯେହେତୁ ଯଦି ଆହୁରି 2-3 ଦିନ ଯଦି ସମୟ ଦେଇଥାନ୍ତେ, ଆମର ଆଉ ଯାହା ବି 2ଟା କି 3ଟା ଆହୁରି ବାହାରିଥାନ୍ତେ ବୋଧେ।
ସେହିଭଳି 18ଟି ବନ୍ଧୁକ ଶିକାରୀଙ୍କ ନିକଟରୁ ଉଦ୍ଧାର ହୋଇଥିବା ବେଳେ ଆହୁରି ଅନେକ ବନ୍ଧୁକ ଗାଁ ଗଣ୍ଡାରେ ଅଛି ବୋଲି ଆଲୋଚନା କରାଯାଉଛି। ତେବେ ସରପଞ୍ଚମାନଙ୍କ ତତ୍ପରତା ପାଇଁ ଏତେ ପରିମାଣରେ ଚୋରା ବନ୍ଧୁକ ଉଦ୍ଧାର ହୋଇଥିବାରୁ ସାଧାରଣରେ କୃତଜ୍ଞତା ପ୍ରକାଶ ପାଇଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।